कैसे कैसे लोग रहते हैं यार यहाँ पर।
ଜହ୍ନ ରାତିରେ ଜହ୍ନ କୁମାରୀ କରିନେଲା ମୋ ମନ ଚୋରି। ଜହ୍ନ ରାତିରେ ଜହ୍ନ କୁମାରୀ କରିନେଲା ମୋ ମନ ଚୋରି। ପ୍ରଥମ ଦେଖାରୁ ବୁଝି ମୁଁ ଯାଇଛି ପ୍ରିୟ ମୋର ଟିକେ ମନଇ। ଜିଦି କଲେ ଥରେ ପାରିଜାତ ଆଣି ତା ହାତରେ ଦେବି ଧରେଇ। ଜିଦିଆ ପ୍ରିୟ ମୋ ରାଗିଗଲେ କେବେ ସାଙ୍ଗେ ସାଙ୍ଗେ ନେବି ମନେ। ତା ସାଥିରେ ମୁଁ ହସୁଥିବି ନୀତି ଖୁସି ଦେଇ ଦେବି କନ୍ଦେଇ। ହାତ ଧରି ତାର ବାଟ ମୁଁ ଚାଲିବି, ଦେବି ନାହିଁ କେବେ ଦୂରେଇ। ଜହ୍ନ ରାତିରେ ଜହ୍ନ କୁମାରୀ କରିନେଲା ମୋ ମନ ଚୋରି। ଜହ୍ନ ରାତିରେ ଜହ୍ନ କୁମାରୀ କରିନେଲା ମୋ ମନ ଚୋରି।
ହ୍ୟାଲୋ।
ଆରେ ବାବା, ଫୋନଟା ଧରିକି ବସିଥିଲ ନା କଣ?
ଆରେ, ମୁଁ ତୁମରି କଥା ଭାବୁଥିଲି।
ଆଚ୍ଛା, ମୁଁ ଜାଣିଥିଲି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
କି ଟୋକା ଗୋଟେ ଦେଖୁନ ଶଳା, କୁଆଡେ ଯିବୁ ଟିକେ କହିକି ଯିବୁନି? ଟୋକା ଆଜି ମୋ ହାବୁଡ଼ରେ ପଡ। ତୋର ଦିନକୁ ମୋର ରାତି, ଦେଖିଆ ଶଳା ଆଜି ହାପୁଡ଼ରେ ପଡ।
ଶଳା, ମୁଁ 3 ଘଣ୍ଟା 37 ମିନିଟ୍ ହେଲା ଆସିକି ମଣିଆ ହେଇକି ଖୋଜୁଛି। ଏ ବୟସରେ ଏ କାମ କରୁଛୁ? ଛି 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 ଛି। ଆରେ, ଧୀରେ ହଲା, ସେ ବାଉଁଶ ଭାଙ୍ଗିଯିବ।
ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଜାଗାରେ ଶଳା ଏଇଟା ଚାଲୁଛି। ତାପରେ ତୁ ଆରେ କନଫ୍ୟୁଜ ହେଇଗଲେ ମୁଁ ହଲଉଛି ଏ ଶଳା ସଫଲ ହଲଉଛି। ଆଇଲୁ, ଭଲ କଲୁ। ସକାଳ ପୁରୁ ଶ୍ୱଶୁର ପୁଅ ଶଳା ମୋ ନାତିଟାକୁ ଖୋଜୁଛି, କୁଆଡେ କେଜାଣି ଗଲା। ଆନ ଟିକେ ତାକୁ ଖୋଜିବା।
ଚାଲ, ଚାଲ।
ଆନ, ଚାଲ ଚାଲ। ଭାଇ, ଏଇ ବେଶ ଶଳାଟା ଏଇ ରେ ଇ ବେ, କଣ ହେଇଛି? ମୁହଁଟାକୁ ବାଳ ଭଳିଆ କରିକି ଏମିତି କୁସୁ ନେଇକି ବଇଛୁ, କଣ ହେଇଛି କି? ଏଇ, ତୋର ଅସୁବିଧା କଣ ହେଇଛି କଣ?
ମାନେ ତୁ କଣ ବେତାଳିଆ କଥାବାର୍ତ୍ତା କରୁଛୁ? ଆରେ, ସେ କଣ ଝିଅଟା ନା କଣ? ସେ ବା ପୁଅଟା, ତାର କଣ ଅସୁବିଧା ହବ?
ହଁ, ଛାଡ଼ ସେ କଥା। ତୋର ଅସୁବିଧା କଣ ହେଇଛି କହନି।
ଏ ମଣିଆ, ତାର ଅସୁବିଧା କିଛି ନୁହେଁ, କଣ ହେଇଛି ତାର ପଚାର, ମନ କଣ ପାଇଁ ଦୁଃଖ।
ପ୍ରିୟା, ପ୍ରିୟା।
ରହବେ, ପିଆ କହୁଛି ନା ଆଉ କଣ କହୁଛି ବେ? ଏ ଲୋକଟା ଦେଖୁଥିଲେ ଖରାପ ଭାବି, ଗୋଟେ ଖରାପ ଭାଷା ଶୁଭୁଛି। କହିଲା ପିଆ।
ସାଲା, ମୋ ଟୁକା ସାଙ୍ଗମାନଙ୍କୁ ଛାଡିକି ତମ ଦିଟା ବୁଢାଙ୍କୁ ମୋ ସାଙ୍ଗ କରିଥିନି। ମୋ ଦୁଃଖ ଟାଇମରେ ମୁଁ ଆସିକି ଏଠି ପଞ୍ଚ ଲାଇନ ମାରତେ।
ହଁ, ଏଥିରେ ଆମର ଦୋଷ କଣ ଅଛି ବେ? ଲେଖିଲା ବାଲା ବା ତୁ।
ବେ ଝିଅ ତ ମଣିଆ କେତେ ବଡ ଖେଳାଳି ତୁ ଜାଣିନୁ, ମୁଁ ବି କେତେ ବଡ ଖେଳାଳି ତୁ ଜାଣିନୁ। ବେ ହିଡ ବନ୍ଧ ବାଡ କିଛି ମାନୁନୁ।
ବେ, ସେ ଝିଅର ନାଁ ଆଉ ତା ଠିକିଣିଟା ଦେ ଦେଖି, ମୁଁ ଯାଇ ତା ଘରେ ପହଞ୍ଚି ନଯିବି।
ଲୋ, ସେ ଝିଅ ନାଁ ହଉଛି ରାନୀ, ତା ଗାଁ ନା ଗଞ୍ଜା କାନି।
ମୋ ବାଳ କାନି ନା ଗଞ୍ଜା କାନି?
ର, ସେ ଗଞ୍ଜା କାନି ହଉ କି ସେ ମାଇକିନା କାନି ହଉ, ତାହେଲେ ଯିବା ଖୋଜିକି ଆଣିବା।
ହଉ, ଚାଲ ଚାଲ, ଆଉ ନାତିଆଟା ଏତେ କଣ ଛାତି ଫାଟି ହେଲାଣି, ଚାଲ ଯିବା, ଚାଲ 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 ଭାଇ।
ଏଇ ଦେ ଦେ ଦେ, ଏଇଠି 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 ନା, ମତେ ବରଂ ଏଇଠି ଛାଡି ଦେଇକି ଯାଉଛ ଯାଅ, ତମେ ତମର ଯାଇ ଦେଖ, ମୁଁ ବାବା ଆଗକୁ ଯିବିନି। ଜୁହାର ରେ ଭାଇ, ଜୁହାର।
ହଉ, ତୁ ଏଠି ବସ। ତମ ମାନଙ୍କର ତ ଗାଣ୍ଡରେ କେତେ ଦମ ମୁଁ ଜାଣିଛି। ତମେ ବସ, ମୁଁ ଯାଇକି ଦେଖି। ହଉ, ବସ ବସ ବସ, ମୁଁ ଦେଖ।
ବୁଢାର କାପାସିଟି ଦେଖୁଛୁ ନା?
ଏଡେ ବଡ ଘର ଦେଖିଲା ବେଳକୁ ଛାତି ଫାଟି ଯାଉଛି, ଯାହା ହବ। ଭାଇ, କେହି ଅଛ କି? ଟିକେ ଶୁଣିବ?
କଣ ହେଲା ଭାଇ?
ପାଣି ଟିକେ ମିଳିବ କି?
ପାଣି ତ ରୁହ, ଆଣି ଦଉଛେ।
କିରେ ବାବା, କଣ ଖାଲି ପୁରୁଷ ପିଲା? ତମ ଘରେ କଣ ଆଉ କିଏ ଝିଅ ପୁଅ ନାହାନ୍ତି?
ହଁ, କଣ ପୁରୁଷ ପିଲା? ତମର ଅଲଗା ଉଦ୍ଦେଶ୍ୟ କିଛି ଅଛି କି? ଆରେ, ଇଏ ତ ନାଳୁଆ ବୁଢା ଆଉ।
ନା ରେ ବାପା, ମୋର ନାଳାଂଶ ଟିପ କରିବି ନାହିଁ। ଖାଲି ମୁଁ ଖୋଜୁଥିଲି ଆଉ କିଏ ଯଦି।
ତମ କଥାବାର୍ତ୍ତାରୁ ଅଲଗା ଜଣା ପଡୁଛି। କୁଆଡେ ଗଲେ ସବୁ? ଆସରେ କୁମାର, ଇଏ ନାଳୁଆ ବୁଢା ତ।
ନାତିଆ, ଜମା ଟେନସନ ନେ ନା। ତୁ ମୋ ମଣିଆ କି ଚିହ୍ନିନୁ, ସେ ବୁଢା ବଡ ଖେଳାଳି। ଯାଇଛି ମାନେ ଗୋଟେ ବାଟ ନିହାତି ସେ ଫିଟେଇକି ଆସିବ। ହେ, ଏଇ ତ ମଣିଆ ହିଁ ଆଇଲାଣି। ହଁ, ହେଲା ନା, ହେଲା ନା, ହେଲା ନା? ଓ, କିଛି ଗୋଟେ ପାଇଲୁ ବାଟ ଫିଟେଇ।
ଫିଟେଇନି ମାନେ ମୁଁ ଯାଇଛି ପୁଣି ହବନି। ଏ ଶୁଣ, ଏଇଠି ବସ, ବସ ବସ କହୁଛି। ଶୁଣ, ଗାଁର ଲୋକ ଏତେ ବଢିଆ ଲୋକ ନା ଆଉ ମତେ ବସେଇଲେ, ଘରକୁ ଡାକିଲେ, ପାଣି ଗିଲାସ ଦେଲେ, ତାପରେ ଖାଇବା ପିଇବା ଏତେ ଦେଲେ ବାବା, ମୋ ଜନ୍ମରୁ ଖାଇନି। କଣ ବେଶୀ ଖାଇବା ପିଇବା ବେ।
ଯେତେ ଯାହା ହେଲେ ମୋ ଶ୍ୱଶୁର ଘର ଗାଁ ନା ଆଉ।
ଆଉ କଣ ବଡ ଭାରି ବଢିଆ ଲାଗିଲା, ଭାରି ବଢିଆ। କିନ୍ତୁ ଗୋଟେ କଥା ହେଲା, ପାଇନି।
ପାଇଲୁନି?
ଟେନସନ ନାଇଁ ନେବେ ନାତିଆ, ମଣିଆ ସିନା ପାରିଲାନି, ମୁଁ ଅଛି। ମାଉସୀ, ମଉସା, କିଏ ଅଛ କି?
କଣ ହେଲା ରେ ବାପ?
ମାଉସୀ, ଟିକେ ପାଣି ଦଉନ ପିଇବା।
ବାପ, ବସ, ମୁଁ ଆଣେ ପାଣି।
ମାଉସୀ, ତମ ଝିଅ ସବୁ କୁଆଡେ ଗଲେ କି? ଏ ଗାଁର ଝିଅ କେତେ ହେବେ ଲୋ? 60-70 ଖଣ୍ଡେ ହେବେ ନା?
ଆମ ଗାଁରେ ଯେତେ ଝିଅ ରହିଲା, ତୋର କଣ ହେଲା? ଦେ ଛୁଆ କୁଆଡେ ଗଲେ ଭାଇ? ଆସ ଭାଇ, ମାଡ଼ ଦରକାର ଆକୁ, ଆସ।
କି ବୟସରେ ମୁଁ କି ଭୁଲ କରିଦେଲି ରେ, ଆଉ ଏ ଭୁଲ ହବନି।
ତ ମନ ଦୁଃଖ କର ନା, ଟେନସନ ନେ ନା ବେ ନାତିଆ। ସେ ଯାଇଛି ମାନେ ସେ କାମ ସଫଳ କରିକି ଆସ।
କଣ ହେଲା ଜେଜେ, ମତେ ଭାରି ଟେନସନ ଲାଗୁଛି। ଯାଇଛି ସେତେବେଳେ ସେ ବୁଢା।
ହେଇ ବାବା ଆଇଲାଣି।
ଏ ସା କିଛି ଗୋଟେ ହେଇଛି ବୋଧେ, ହସି ହସି ଗାଉଛି।
ଦେଖ, ହସି ହସି
ଆଁ? କଣ ହେଲା?
ତୁ ଠିକ କଥା ମତେ କହୁଥିଲୁ, ଏ ଗାଁର ଲୋକମାନେ ବହୁତ ଭଲ ବେ।
ସତରୁ?
ହଁ, ମୁଁ କହୁଛି ମୁଁ ଖାଇମିନି ଖାଇମିନି, ଛୋଟଠୁ ବୁଢା ଯାଏ ମତେ ସବୁ ଗରମ ଗରମ ଖୋଇଦେଲେ ବେ।
ଗରମ ଗରମ?
ହଁ।
ଭାଗ୍ୟ ଭଲ ଥିଲା।
ମୋ ବାଳ ଭଲ ଥିଲା। ମୁଁ ଜାଣିନି ତତେ, ତୁ ବ୍ରହ୍ମ ଟାଉଟର ଶଳା। ଖୁବେ ଖାଇକି ଆଇଥିବ, ଆସିକି ଏଠି କହୁଛି ଗରମ ଗରମ ଖାଇକି ଆଇନି।
କହନା ଏବେ 4ଟା କେ 7ଟା ଖଣ୍ଡେ ନା କେତେଟା ହେଲାଣି?
ଏ ବାପ, 5ଟା ଖଣ୍ଡେ ବାଜିଲା।
ଆଜି ଆଉ ହବନି, କାମ ଚାଲ, ଆଜି ଘରକୁ ପଳେଇବା। ଆଉ ମନ ଭଲ ଲାଗୁନି। ମୁଁ ଖାଇ ଖାଇ ମୋ ପେଟ ଏଇ କଲ୍ ବି ଆଇଲି।
ପେଟ ବଥା ହେଇଗଲା।
ଚାଲ ଚାଲ।
ଢେର ଖାଇସାରିଲୁଣୁ।
ଚାଲ ଚାଲ ଚଲ।
ହଉ, ତମେ ଦି ଜଣ ତ ଯାଇ ଖାଇଦେଲ, ମୁଁ ନହେଲେ ବାହାଘରକୁ ଆଇନେ ଖାଇବି।
ତୁ କର ଚାଲ। ଦିଟା କିଏ ଖପା ଖପି ହେଉଛନ୍ତି?
ଏଇ ନା ନା ନା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଏ ସିଏ ନୁହେଁ।
ଉଲାନ ଉଲାନ, ଦେଖିବା କଣ।
ସତ କହିଲ ରାନୀ, ତମେ କେବେ ମତେ ଛାଡି ଚାଲିଯିବନି ତ?
ତୁମକୁ ଲାଗୁଛି ମୁଁ ତୁମକୁ ଛାଡି ଚାଲିଯିବି? ତୁମକୁ ମୋ ଉପରେ ଟିକେ ହେଲେ ବିଶ୍ୱାସ ନାହିଁ?
ବିଶ୍ୱାସ ତ ମୋର ଅନେକ, ବେଳେ ବେଳେ ମୋର ବିଶ୍ୱାସ ଛୋଟ ହେଇ ହେଇ ଯାଉଛି। କଥା ଦିଅ ତମେ ମତେ, ସାତ ଜନ୍ମ ଯାଏ ମୋ ସାଥିରେ ଥିବ।
ସାତ ଜନ୍ମ ପାଇଁ ତାକୁ କଥା, ମତେ ସେପଟେ 100 ଜନ୍ମ ପାଇଁ କଥା ଦେଇକି ଆସିକି ଏକୁ ସାତ, 100ରୁ 7 ଗଲେ କେତେ? 93। ଆଉ 93 କାହାକୁ?
ତମେ କିଏ? କିଏ ତମେ?
ମତେ ଚିହ୍ନି ପାରୁନି। ହେ ଭଗବାନ, ହେ ଭଗବାନ, ଏଇ ଶଳାଟି ମତେ ଚିହ୍ନି ପାରୁନି। ଶଳା ବାଇକରେ ବୁଲେଇନି ମୁଁ, ମୋବାଇଲ ଦେନି ମୁଁ, ନୂଆ ନୂଆ ଡ୍ରେସ କିଣିକି ଦେନି ମୁଁ, ପିକନିକ ଜାଗା ନେଇଛନ୍ତି ମୁଁ, କଣ କରିବି?
ତୁ ଶଳାଟି ସିନା ସବୁ ଦେଲୁ, ଶଳାଟି ତାକୁ ସବୁ ପିନ୍ଧେଇ।
ବାବା, ଏତେ ଗୋରା ଚିକଣିଆ ଟୋକାଟାକୁ ଛାଡିକି ମୁଁ ଜାଣିଥିନି, ମୁଁ ଜାଣିଥିନି ଶଳା ଚାକିରିଆ ବାଲା ପ୍ରେମିକା ମାନଙ୍କୁ ନେଇଯାନ୍ତି, ଲାଷ୍ଟକୁ କାଳିଆ ବୁଆଟା ବି ନେଇଗଲା। ମୋ କପାଳ।
କଣ କହିଲୁ ଏ ମିଷ୍ଟର? ମୁଁ କାଳିଆ ବୁଆ, କୃଷ୍ଣ କଳା ପୁରା କୁଟି କୁଟି କୁଟିକି ଅଛି।
ଆରେ ନାତିଆ, ତୁ ମନ ଦୁଃଖ କର ନା। ମତେ ସେମାନଙ୍କୁ ଦେଖିଲେ ଲାଗୁଛି ତୁ ଆଉ ତାଙ୍କ ଉପରେ ହୁକ ପକା ନା, ଆମେ ଅଲଗା ଆଡେ ହୁକ ପକେଇବା।
ତମର ମୋର ଯେତିକି ସମ୍ପର୍କ ଥିଲା, ଆଜିଠୁ ବ୍ରେକଅପ୍।
କଣ ହେଲା? କଣ ହେଲା? ରାବଣ ଭଳିଆ କାହିଁକି ହଉଛୁ?
ଏ ନା ର, କଣ ସିନ୍ ଅଛି ନା କଣ? ଏଟା ଆମେ ପାର୍ଟ 2 ଆଣିବା।
ତୁ ମୋର ମୋ ବାଳ ଫୁଡ଼ିଗଲା, କିନ୍ତୁ କାମ କର, ବ୍ରେକଅପ୍ ପାର୍ଟ ଦେଇକି ମରିବୁ।
ଶଳା ମୁଁ ମରି ତ ବସିଲିଣି, ଏଙ୍କର ବ୍ରେକଅପ୍ ପାର୍ଟି ଦରକାର। ଆଉ ଯାହା ହଉ ଟଙ୍କା 1000 ଖର୍ଚ୍ଚ ହଉ, ଟିକେ କାଠେଇଯିବ ଆଉ ବ୍ରେକଅପ୍ ପାର୍ଟି।